ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ମାସିକିଆ ପିଓର ଗାଉଁଲି ଦେଶୀ ମାସିକିଆ ଚିଆଁ କେତେ ଓଜନ ହେବ, କେମିତି ଓଜନ କରିବା, ମୁଁ ଡିଟେଲ୍ସ ସବୁ କରିକି ଆପଣଙ୍କୁ ଦେଖେଇବି। ଆଉ ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣ ଗୋଟେ ସକ୍ସେସ୍ ସଫଳ ଫାର୍ମିଂ ହେଇ କରିପାରିବେ। କାହିଁକିନା ଆମର ଛୋଟ ଛୋଟ, ବଡ଼ ବଡ଼ ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତା ରୋଗ ହଉ, ମେଡ଼ିସିନ ହଉ, ଭିଟାମିନ୍ ହଉ, ସବୁ ପ୍ରକାର ଭ୍ୟାକ୍ସିନ୍ ହଉ, ସବୁ ପ୍ରକାର ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଜି ପୁରା ମୁଁ କୁକୁଡ଼ା ଚିଆଁକୁ ଧରିବି, ମାସିକିଆ କୁକୁଡ଼ା ଚିଆଁକୁ ଧରିବି, ଧରିକି ତମ ଆଗରେ ପୁରା ଓଜନ କରିବି। ଆପଣ ଦେଖିବେ କେମିତି ମୁଁ ଧରୁଛି। ଦେଖନ୍ତୁ, ଆସନ୍ତୁ, ମୁଁ କେମିତି ଧରୁଛି। ଆଗେ ଧରିଦେବା କୁକୁଡ଼ା ଚିଆଁକୁ। ଦେଖନ୍ତୁ, ଧରି ଦଉଛି ଆଗେ କୁକୁଡ଼ା ଚିଆଁକୁ।
ଥ୍ରୀ।
ଦେଖନ୍ତୁ, ଏମିତି କୁକୁଡ଼ା ଚିଆଁକୁ ଧରିବାକୁ ପଡ଼ିବ, ମାସକର କୁକୁଡ଼ା ଚିଆଁ। ଶୁଣନ୍ତୁ, ସଦାବେଳେ ଗୋଟିଏ ଧରିବେନି। ଗୋଟିଏ ଧରିଲେ କିଛି ବି ଓଜନ ଜାଣିପାରିବେନି। ସେଥିପାଇଁ କ'ଣ କରିବେ? ଦୁଇଟା ଧରିବେ। ଦେଖନ୍ତୁ, ମୁଁ ଗୋଟେ ଗଞ୍ଜା, ଗୋଟେ ପେଣ୍ଠି ଧରିଛି, ଦୁଇଟା ଧରିଛି। ଏଟା ଗଞ୍ଜା, ଏଟା ପେଣ୍ଠି। ମାସକର କୁକୁଡ଼ା ଚିଆଁ, ଗଞ୍ଜା ପେଣ୍ଠି ଆରାମସେ ଚିହ୍ନି ହେବ। ଛୋଟ ଦିନିକା ଚିଆଁ ସିନା ଚିହ୍ନି ହେବ ନାହିଁ, ମାସକର ଚିଆଁ ଚିହ୍ନି ହେବ। ଆପଣ ଆରାମସେ ଗଞ୍ଜା ଗୋଟେ, ପେଣ୍ଠି ଗୋଟେ ଓଜନ କରିବେ। ଆଉ ଶୁଣନ୍ତୁ, ଯଦି ଫାର୍ମିଂ କରୁଛନ୍ତି, 10ଟା 20ଟା ରଖୁଛନ୍ତି ଅଲଗା କଥା। ଯଦି ଫାର୍ମିଂ କରୁଛନ୍ତି, ଯାହା ବେଲେ କୁକୁଡ଼ାକୁ ଆପଣ ମଝିରେ ମଝିରେ ଓଜନ କରନ୍ତୁ। ଓଜନ କଲେ ଆପଣ ପୁରା ଜାଣିପାରିବେ ମୋ କୁକୁଡ଼ା ବଢ଼ୁଛି ନା ନାହିଁ, ସବୁ କିଛି ଜାଣିପାରିବେ। ଯଦି ନ ବଢ଼ିବ ବି ତାର ଭିଟାମିନ୍ ମୁଁ ଭିଡ଼ିଓରେ ଛାଡ଼ିଛି, କେମିତି କୁକୁଡ଼ା ମାନେ ବଢ଼ିବେ ତାର ଭିଟାମିନ୍ ମୁଁ ଛାଡ଼ିଛି। ଦେଖନ୍ତୁ, ଓଜନ କରିବାକୁ ହେଲେ ତମକୁ ଗୋଟେ ହାତ କଣ୍ଟା, ଓହଳା କଣ୍ଟା ଦେଖିବାକୁ କିଣିବାକୁ ପଡ଼ିବ। ଯଦି ଫାର୍ମିଂ କରୁଛନ୍ତି, ଏ ଜିନିଷଟା ବହୁତ ନିଶ୍ଚିନ୍ତ ଆବଶ୍ୟକ। କାହିଁକି ନା ଆପଣ କୁକୁଡ଼ାଙ୍କୁ ଓଜନ କରିକି ଦେବେ, ତା ପ୍ଲସ୍ ଆପଣ ଖାଦ୍ୟ ବି ଓଜନ କରିପାରିବେ। କୁକୁଡ଼ା ଚିଆଁକୁ ମଝିରେ ମଝିରେ ଓଜନ କରିବେ ନିହାତି। ଆପଣ ଯଦି ଫାର୍ମିଂ କରୁଛନ୍ତି, ତାହେଲେ କୁକୁଡ଼ା ଚିଆଁକୁ ମଝିରେ ମଝିରେ ଓଜନ କରନ୍ତୁ। ଆପଣ ଜାଣିପାରିବେ କୁକୁଡ଼ାର ଓଜନ କେମିତିଆ ଗ୍ରୋଥ୍ ହେଉଛି। ଆଉ ରସି ଖଣ୍ଡା ଆପଣଙ୍କୁ ଦରକାର, କାହିଁକିନା ଦୁଇଟା କୁକୁଡ଼ା ଚିଆଁ ତାକୁ ଗୋଡ଼ରେ ବାନ୍ଧିକି ଟଙ୍ଗେଇବାକୁ ପଡ଼ିବ। ଇଏ ତ ଏ ଯେଉଁ ଭୁସିମାଲ ସଉଦାରେ ଯେଉଁ କଣ୍ଟା, ସେ ଟଙ୍କା କଣ୍ଟା ନୁହଁ। ଆ ଦେହରେ ଗୋଡ଼ ବାନ୍ଧିକି ଟଙ୍ଗେଇବାକୁ ପଡ଼ିବ। ଦେଖନ୍ତୁ, ହୁକ ଦେଇଛି। ଦେଖନ୍ତୁ, ମୁଁ ବାନ୍ଧି ଦେଉଛି ସବୁ। ଶୁଣନ୍ତୁ, ଦେଖନ୍ତୁ, ଓଜନ କରିବାଟା ନିହାତି ଫାର୍ମିଂରେ ଆବଶ୍ୟକ। ଆପଣ ଦେଖନ୍ତୁ, ମୁଁ କେମିତି ଓଜନ କରୁଛି, ପୁରା ଡିଟେଲ୍ସ ମୁଁ କରିକି ଦେଖାଉଛି। ସେମିତି ଖାଲି କହିଦେଉନେଇ, କହିଦେଲେ କିଛି ଇଏ ଜାଣି ହେବନି। ସେଥିପାଇଁ ମୁଁ ପୁରା କରିକି ଦେଖାଉଛି, ଆପଣ ଦେଖନ୍ତୁ। ଟିକେ ଗାଉଁଲି ଦେଶୀ ଛୁଆ ଟିକେ ଫ୍ରି ଅଛନ୍ତି ବୋଲି ଟିକେ କଷ୍ଟ ହେଉଛି ବାନ୍ଧିବାକୁ। ଦେଖନ୍ତୁ, ମୁଁ ତଥାପି ଯେ ତାକୁ ବାନ୍ଧିକି ଓଜନ କରିବି, କାହିଁକିନା ସବୁକିଛି ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି। ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି। ଆପଣ ବି ସେମିତି କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ଫାର୍ମିଂରେ ନିଶ୍ଚିନ୍ତ ସଫଳ ହେବେ। ଆଉ ଗୋଟେ କ'ଣ କରୁଥିବେ, ଆସିକି ଯଦି ଫାର୍ମିଂ କରିବେ, ନିଶ୍ଚିନ୍ତ ଫାର୍ମିଂରେ ସଫଳ ହେବେ। ମୋ ଭିଡ଼ିଓ ଦେଖନ୍ତୁ, ସବୁ ପ୍ରକାର ଭିଡ଼ିଓ, ମୁଁ 8 10ଟା ଭିଡ଼ିଓ ଦେଖନ୍ତୁ, କାହିଁକିନା ମୁଁ 100 200 ଭିଡ଼ିଓ ଛାଡ଼ିଛି। ଆପଣ ସବୁ ନ ଦେଖିପାରିଲେ ବି 8 10ଟା ଭିଡ଼ିଓ ଦେଖନ୍ତୁ। ନିହାତି ଭାବେ ଫାର୍ମିଂରେ କୁକୁଡ଼ା, ଦେଶୀ କୁକୁଡ଼ା ଫାର୍ମିଂ କରିବା ପାଇଁ ନିଶ୍ଚିନ୍ତ କିଛି ବୁଦ୍ଧି ପାଇବେ ଆପଣ। ଦେଖନ୍ତୁ, କଣ୍ଟା ମୁଁ ଜିରୋ କରିଦେଲି। ପୁରା ପାଖରୁ ଦେଖାନ୍ତୁ। ଦେଖନ୍ତୁ, ପୁରା ଜିରୋ କରିଦେଲି। ଆପଣଙ୍କୁ ଦେଖିବେ, ପୁରା ମୁଁ ରିଏଲ୍ କଥା ଦେଖାଉଛି ଆଉ ପୁରା ଆଗରେ ହିଁ ଟାଙ୍ଗିକି ଦେଖାଉଛି ଆପଣଙ୍କୁ, କିଛି ଫେକ୍ ଆଧରେ ନାହିଁ। ଦେଖନ୍ତୁ, ମୁଁ ପୁରା କେମିତି ଟାଙ୍ଗୁଛି। ମାସକର କୁକୁଡ଼ା ଚିଆଁ, ଦେଖନ୍ତୁ କେତେ ଓଜନ ହେଇଛି। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ପୁରା ଦେଖାଉଛି, ଆପଣ ଦେଖିପାରୁଥିବେ। ପୁରା ଆପଣଙ୍କ ଆଗରେ ମୁଁ ଟାଙ୍ଗିକି ଦେଖାଉଛି, ଆପଣ ଦେଖନ୍ତୁ। ପୁରା ଦେଖନ୍ତୁ, କଣ୍ଟାଟା ପୁରା ପାଖରୁ ଦେଖାନ୍ତୁ ଆଉ କୁକୁଡ଼ାକୁ ବି ଟିକେ ଦେଖାନ୍ତୁ, କୁକୁଡ଼ାଟା କେମିତି କେଡ଼େ କେଡ଼େ କୁକୁଡ଼ା ହେଇଛନ୍ତି। ଆଚ୍ଛା, ଆଉ ଛୋଟ କୁକୁଡ଼ା ବି ଅଛନ୍ତି ଆଉ ଟିକେ ବଡ଼ ବି କୁକୁଡ଼ା ଅଛନ୍ତି, କାହିଁକିନା ସମାନ କୁକୁଡ଼ା କେତେବେଳେ ହେବେନି। ଯାହା ବେଲେ ଦେଖନ୍ତୁ, ଗୋଟାକ ତୁମର 225 ଗ୍ରାମ ଲେଖା ପଡ଼ିଲା। ମାସିକିଆ ଚିଆଁ ମିନିମମ୍ 200 ଗ୍ରାମ ହେବା କଥା। ମୋର ଟିକେ ଗ୍ରୋଥ୍ ଭଲ ଅଛି, ମୁଁ ମ୍ୟାନେଜମେଣ୍ଟ ଠିକ୍ କରୁଛି, ସେଥିପାଇଁ କୁକୁଡ଼ାଙ୍କ ଟିକେ ଗ୍ରୋଥ୍ ଭଲ ଅଛି। ମାସିକିଆ ଚିଆଁ ଯଦି ନେବେ, ଯାହା ହେଲେ ଗାଉଁଲି ଦେଶୀ ଆପଣଙ୍କୁ 200, ମିନିମମ୍ 200 ରହିବ, 150ରୁ 200 ରହିବ। ମୋର 225 ଲେଖା ରହିଛନ୍ତି। ଭଲ ଗ୍ରୋଥ୍ ଅଛି କୁକୁଡ଼ାଙ୍କର। ଶୁଣନ୍ତୁ, ଆଉ ମୋର ବି ଦେଖନ୍ତୁ, ଆଣ୍ଟିବାୟୋଟିକ୍ଟା।
ମୋର ଏଇ ଗୋଟେ ଦିନରୁ ମାସେ ଭିତରେ ମୋର ଆଣ୍ଟିବାୟୋଟିକ୍ଟା ଦିଆହେଉଛି। ତାପରେ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଜମା ଦିଆହେବନି। ତାପରେ ଆପଣଙ୍କର କୁକୁଡ଼ାର ଗ୍ରୋଥ୍ ବହୁତ ହେବ। ମାସକରୁ ତା ଉପରକୁ କୁକୁଡ଼ା ଯାହା ହେଲେ ଗ୍ରୋଥଟା ବଢ଼ିବ। ସେଥିପାଇଁ ମୁଁ ଆଣ୍ଟିବାୟୋଟିକ୍ ଦିଏ ନା। ଦିନକ ଭିତରୁ ମାସେ ଭିତରେ ମୁଁ ତିନି ଚାରି ଥର ଆଣ୍ଟିବାୟୋଟିକ୍ ଦିଏ। ଆଣ୍ଟିବାୟୋଟିକ୍ ବହୁତ ଦେଲେ କୁକୁଡ଼ାଙ୍କ ଓଜନ କମିବ। ଦେଖନ୍ତୁ, ନିଶ୍ଚିନ୍ତ ଦେଖ, ସବୁ କଥା ଶିଖିବାକୁ ପଡ଼ିବ। ସବୁ ଜିନିଷ ଫାର୍ମିଂରେ ଛୋଟ ହଉ ବଡ଼ ହଉ, ସବୁ ପ୍ରକାର ଶିଖିବାକୁ ପଡ଼ିବ। ଆପଣଙ୍କୁ ବି ଏମିତି ଶିଖିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ। ଦେଖନ୍ତୁ, କୁକୁଡ଼ାକୁ ମୁଁ ସବୁ ପ୍ରକାର ଭିଡ଼ିଓ, ଆପଣ କହିବେ ନାହିଁ ଯେ ଖାଲି ଏଇ ଭିଡ଼ିଓ ଛାଡ଼ୁଛି। ମୁଁ ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ। ଆଉ ରିଏଲ୍ ଶୁଣନ୍ତୁ, ଆଉ କିଏ ଅଛନ୍ତି କହିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ମୋର ସେମିତି ନାହିଁ। ମୁଁ ରିଏଲ୍ ପୁରା କରିକି ହିଁ ଦେଖାଉଛି। ଯେଉଁ ଜିନିଷଟା ମୁଁ କରୁଛି, ଯେଉଁ ଜିନିଷଟା ସେଇ ଜିନିଷଟା ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ଶୁଣନ୍ତୁ, ୟୁଟ୍ୟୁବରୁ ତ ମୁଁ ଏବେ କଲି, ବର୍ଷେ ହେଲା ୟୁଟ୍ୟୁବ୍ କରୁଛି, କିନ୍ତୁ ମୋର 8 ବର୍ଷର କୁକୁଡ଼ା ଫାର୍ମର ଏକ୍ସପିରିଏନ୍ସ ଅଛି। ଯେହେତୁ ମୁଁ ସବୁ ଟିକି ନିଖି କୁକୁଡ଼ା ଫାର୍ମରେ ଟିକି ଟିକି ନିଖି ସବୁ କଥା ଜାଣିଛି। ଯେତିକି କଥା ଜାଣିଛି, ମୁଁ ଆପଣଙ୍କୁ ସେତିକି କଥା ଯାହା ବେଲେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ସବୁ ଜିନିଷ ଛୋଟ ହଉ ବଡ଼ ହଉ, ସବୁ ପ୍ରକାର ଜିନିଷ ଜାଣିପାରିଲେ ଆପଣ ନିଶ୍ଚିନ୍ତ ଗୋଟେ ସଫଳ ଫାର୍ମର ହେବ। ଆଉ ଯଦି ଆପଣ ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି, ମଝିରେ ମଝିରେ ଯାହା ବି ହେଲେ କୁକୁଡ଼ାକୁ ଓଜନ କରନ୍ତୁ। ତାର ଦିନିକିଆ ହଉ, 7 ଦିନିଆ ହଉ, 14 ଦିନିଆ ହଉ, 21 ଦିନିଆ ହଉ, ମାସିକିଆ ହଉ, ସବୁ ପ୍ରକାର ଓଜନ ଆପଣ ଜାଣନ୍ତୁ, କ'ଣ କେମିତି ଓଜନ କେତେ ହେଉଛି। ନିଶ୍ଚିନ୍ତ ଆପଣ ଗୋଟେ ସଫଳ ଫାର୍ମର ହେବେ। ଯଦି ଆଉ କିଛି ଫାର୍ମିଂରେ ବହୁତ ପ୍ରକାର କଥା ଅଛି ଭାଇ, ଆଉ ସବୁ କଥା ବି ମୁଁ କହିନି। ଆହୁରି ଖୋଜିବାକୁ ଗଲେ ଫାର୍ମିଂରେ ଲକ୍ଷ କଥା ଅଛି। ମୁଁ ତ ଆସ୍ତେ ଆସ୍ତେ ଗୋଟେ ଗୋଟେ ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ଆପଣ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଫାର୍ମିଂରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରିପ୍ଲାଏ, ଶୁଣନ୍ତୁ ଭାଇ, ରିପ୍ଲାଏ ଦେବାକୁ ଟିକେ ସମୟ ଲାଗିବ, କାହିଁକିନା ମୁଁ ଫାର୍ମିଂରେ ବ୍ୟସ୍ତ ରହୁଛି। କିନ୍ତୁ ଆପଣ କମେଣ୍ଟ କରନ୍ତୁ, ମୁଁ ଯାହା ବେଲେ ରିପ୍ଲାଏ ଦେବି। ଆଉ ଯଦି ମୋର ନମ୍ବର ସହିତ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆଉ ଯଦି ଶୁଣନ୍ତୁ, ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ସନ୍ଧ୍ୟାବେଳେ କଣ୍ଟାକ୍ଟ କରନ୍ତୁ। ଆଉ ଦିନ ବେଳୁଆ, ସକାଳ ବେଳୁଆ ମୁଁ ଟିକେ ବ୍ୟସ୍ତ ରହୁଛି। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। କ'ଣ କେମିତି କରିବେ ଫାର୍ମ, କେତେ ଫାର୍ମ କରିବେ, କେତେ ଲାଭ, ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।